ଏବଂ ଭାରତବର୍ଷର ବିଚାରଧାରା ଉପରେ ଗୋଟେ କୁଠାରାଘାତ କରିଛନ୍ତି, ଯେଉଁ ବିଚାରଧାରା ସାରା ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଆଜି ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ନତମସ୍ତକ ହେଇ ପ୍ରଣାମ କରୁଥିବା ବେଳେ ଏଭଳିଆ ଏକ ବିଜେପି ସରକାର ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ କରିବା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ସେଇଥିପାଇଁ ଆଜି ମନରେଗା ବଞ୍ଚାଅ କାର୍ଯ୍ୟକ୍ରମ ପ୍ରତ୍ୟେକ ଗ୍ରାମ ସ୍ତରରେ ହେଇଛି, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେଉଛି, ପଞ୍ଚାୟତ ବ୍ଲକ ସ୍ତରରେ ହେଲା, ବର୍ତ୍ତମାନ ଆଜି ଜିଲ୍ଲା ସ୍ତରରେ ହେଲା। ଏହାକୁ ପୁଣି ଲୋକଙ୍କର ଗୃହ ଗୃହରେ ଯାଇକି ପ୍ରବେଶ। ଆଜି ଗୋଟେ କମିଟି ତିଆରି ହେଉଛି, ଯେଉଁଥିରେ ଜିଲ୍ଲାର ମନରେଗା କମିଟି ଚେୟାରମ୍ୟାନ୍ ଜଣେ ହେବେ ଏବଂ ସମସ୍ତ ଗାଁ ଯାଇ ଲୋକଙ୍କୁ ସଚେତନ କରିବେ। ଏହାପରେ ଆମ ରାଜ୍ୟ ସ୍ତର ରହିବ, କେନ୍ଦ୍ର ସ୍ତରର ମନରେଗା ବଞ୍ଚାଅ କାର୍ଯ୍ୟକ୍ରମ। ଯେତେ ଦିନ ଯାଇ ମହାତ୍ମା ଗାନ୍ଧୀଙ୍କ ସମ୍ମାନ ପୁନର୍ବାର ଫେରି ଆସିବ ନାହିଁ, ଏ ସଂଗ୍ରାମ ଜାରି ରହିବ।
ଆମକୁ ଆମେ ଜି ରାମଜୀ କୁ ହଟାଓ, MGNREGS କୁ ବଚାଓ, ଇଏ ସ୍ଲୋଗାନ ଦେଉଛୁ। ଆଉ ସେ ପାଇଁ ଏଇଟା ଆଉ ସାରା ଭାରତ ବର୍ଷରେ ଆମେ ଗୋଟେ 2 ମାସ କାଳ ବର୍ତ୍ତମାନ ଆଗକୁ କରୁଛୁ। ଆଜି ମଧ୍ୟ ଆମର ସଭାପତିଙ୍କର ନେତୃତ୍ୱରେ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସମ୍ମୁଖରେ ବର୍ତ୍ତମାନ ଏ ଆନ୍ଦୋଳନ ଧର୍ମଘଟ ପ୍ରଦର୍ଶନ କରୁଛୁ, ଗଣଧାରଣା କରୁଛୁ। ଆଗାମୀ ଦିନରେ ଆପଣ ଦେଖିବେ, ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 58ଟା ଗ୍ରାମ ପଞ୍ଚାୟତରେ ଗୋଟିଏ ଦିନରେ ଆମେ ସବୁ ଗ୍ରାମ ପଞ୍ଚାୟତରେ ବୁଥ ଆଉ ଆପଣଙ୍କର ପଞ୍ଚାୟତ ପଦଯାତ୍ରା ଆମେ କରିସାରିଛୁ। ଆଗାମୀ ଦିନରେ ବ୍ଲକରେ ମଧ୍ୟ କରାଯିବ, ପାର୍ଲାମେଣ୍ଟ ଆସେମ୍ବଲି ମଧ୍ୟ କରାଯିବ। ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ଜି ରାମଜୀ ନ ହଟେଇଛନ୍ତି ଆଉ MGNREGS ନ ଲାଗୁ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରହିବ।
ମନରେଗା ଗୋଟେ ଏମିତିଆ ଯୋଜନା ଥିଲା ଯାହା ଇତିହାସରେ ବିରଳ, ଯାହା କୋଭିଡ଼ ସମୟରେ ସମସ୍ତଙ୍କୁ ନିଯୁକ୍ତ କରାଇ ପାରିଥିଲା ଏବଂ ସଶକ୍ତିକରଣ କରିପାରିଥିଲା। ଏଭଳି ଯୋଜନାକୁ ଏମାନେ ନାଁ ପରିବର୍ତ୍ତନ କରି ଏମାନେ ଭାରତବାସୀଙ୍କୁ କ'ଣ ପରିଚୟ ଦେବା ପାଇଁ ଚାହୁଁଛନ୍ତି, ତାହା ବର୍ତ୍ତମାନ ଆସନ୍ତା ଦିନରେ ଭାରତବାସୀ ସେମାନଙ୍କୁ ଜବାବ ଦେବେ ବା ଓଡ଼ିଶାବାସୀ ଜବାବ ଦେବେ, ସାଧାରଣ ଲୋକ ଜବାବ ଦେବେ।